ତାଙ୍କର ଟିକେ ବାହାର ଜାଗାଟା, ସେଥିଲାଗି ଥଣ୍ଡାଟା ପ୍ରବଳ ଜୋର ମାନେ ବାର୍ଡ଼ସ୍ ମାନଙ୍କୁ ଲାଗୁଛି, ଯାହାଫଳରେ ମୁଁ କହିଲି ତାଙ୍କୁ ଶୀଘ୍ର ଆଇବୋଜିସ୍ ପ୍ଲସ୍ ଗୋଟେ ମେଡ଼ିସିନ ଅଛି, ତାକୁ ଦିଅ, ନହେଲେ ସେମାନେ ଏକ୍ସପାୟାରି ହେଇଯିବେ। ଆଉ ସମସ୍ତେ ଖାଇକି ତାଙ୍କର ଉଡ଼ାଉଡ଼ି କରୁଛନ୍ତି। ଆଉ ଯେଉଁ ଛୋଟ ଛୋଟ ଚିକ୍ସ ବି ସବୁ ବାହାରି ଗଲେଣି ଅଣ୍ଡାରୁ। କିଏ ତ ଇଚ୍ଛା ହଉନି ଆଉ ନାଇଁ, ଗୋଟେ ବଡ଼ ହେଇଯା ଯିବୁ। ତଳ ଗୋଟେ ବାହାରିଲାଣି, ଦେଖିପାରୁଥିବେ ସେଠି ବସିଛି କିନ୍ତୁ ଲୋପାମୁଦ୍ରାଙ୍କ ଉପରେ ପୁରା। ଆଉ ଆ ଭିତରେ ଯେଉଁ ଥିଲା ଆମର, ସିଏ ପୁରା ଫିଟ୍ ହେଇଗଲାଣି, ତତେ ଆଉ କିଛି ଦିନ ପରେ ଛଡ଼ା ହେବ। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 7:30। ଆଉ ସମସ୍ତଙ୍କୁ ଗୋଟେ ହୃଦୟରୁ, ଗଭୀର ହୃଦୟରୁ ମୋର ଶୁଭ ସକାଳ ସମସ୍ତଙ୍କୁ ମୁଁ ଜଣାଉଛି। କିନ୍ତୁ ଆଜି ଗୋଟେ ସ୍ପେଶିଆଲ ଦିନ, ଆଜି ଆମେ ଯାଉଛୁ ଟିକେ ଧବଳେଶ୍ୱର ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲା ବୁଲାବୁଲି ଟିକେ ହେଇନି। ତେଣୁକରି ସକାଳୁ ସକାଳୁ ପୁରା ଆମେ ବାହାରି ଯାଉଛୁ। ଆଉ ଇଏ ପୁରା ରେଡ଼ି ହେଇଗଲେଣି, ପୁରା ପିନ୍ଧି ଫିନ୍ଧିକି ମିଠା କ'ଣ। ତ ବର୍ତ୍ତମାନ ଆମେ ବାହାରି ଯିବୁ ଧବଳେଶ୍ୱର। ଧବଳେଶ୍ୱର ବୁଲାବୁଲି କରି ଆଇଲା ବେଳକୁ ବାଲିଯାତ୍ରା ପଡ଼ିଆ ହେଇ ପଳେଇ ଆସିବୁ, କାରଣ ବାଲିଯାତ୍ରା ଚାଲିଛି ନା, ବାଲିଯାତ୍ରା ହେଇ ପଳେଇ ଆସିବୁ। ବର୍ତ୍ତମାନ ଆମେ ବାହାରୁଛୁ, କାମ ଅଲରେଡ଼ି ସରିଗଲାଣି। ମୁଁ ଖାଲି ମୋ ଆଉ ନାଇଁ, ଖାଇବୁ ଖାଇବାକୁ।
ଆରେ ଖାଇକି ଆସିଗଲୁ, ମୁଁ କରିବି କଣ ଖାଇବାକୁ ଆସିକି କହିବ। ହଁ, ଫୁଟି ଯାଇଛି।
କ'ଣ ପଡ଼ିଲା?
କ୍ଷୀର।
କହିଲା ଯିବା।
ତମେ ତେଲ ପକେଇବ ଯିବା, ପକେଟ ଖାଲି ଥାଉ ପଛେ ଯିବା।
କାହା ପକେଟ ଖାଇଲା ଆଉ ବୋଉ, ଆମେ ଯିବୁ।
ଗାଡ଼ିର।
ତ ଆମେ ଆଗେ ଘରୁ ବାହାରି ପଳେଇ ଯାଉ, ତାପରେ ଆପଣମାନଙ୍କୁ ରାସ୍ତାରେ ଯାହା ଯାହା ହେବ ତ ଆପଣମାନେ ଦେଖିବେ। ଆଉ ଥଣ୍ଡା ପ୍ରବଳ ଜୋର ପଡ଼ିଛି, ମାନେ ଗାଡ଼ି ଚଲେଇବି କେମିତି ମୁଁ ଭାବୁଛି। ପୁରା ଟୋପି, ମଫଲର, ଗ୍ଲୋଭ୍ସ ଫ୍ଲୋଭ୍ସ ନାଇକି ଯିବି। ତେଣୁକରି ମୁଁ ଘରୁ ବାହାରି ପଳେଇଯାଏ, ବାଟରେ ଯାହା ହେବ ଆଉ ସେଠି ତ ଆପଣମାନେ ଭିଡ଼ିଓ ବନା ହେବ, ଦେଖିବେ ଆଉ। ଫ୍ରେଣ୍ଡସ୍, ଆମେ ଆସି କିଛି ବାଟରେ ରହିଯାଇଛୁ ବର୍ତ୍ତମାନ। ଏ ଜାଗାର ନାଁ ହେଉଛି ତୁଳସୀପୁର। ଆମେ କହିଲୁ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା, କାରଣ ଗାଡ଼ି ମଟର ପ୍ରବଳ। ହେଲମେଟଟା ବଦଳ ଥୋଇ ଦେଇକି ଯିବା, ମୁଣ୍ଡ କ'ଣ ହେଇଗଲାଣି। ସେ ହେଲମେଟଟା ଲଗେଇ ଦେଇ ଯିବା। ମୋର ଗୋଟେ ଶାଳୀ ଥାନ୍ତା ଟିକେ ଭଲ ହେଇଥାନ୍ତା।
କଣ କରିଥାନ୍ତୁ ତାକୁ?
ବୁଲେଇଥାନ୍ତି ଚାରିଆଡ଼େ ନେଇ।
ହଁ, ଅତି ବୁଲା ହଉଛି ଆଉ।
ହଁ, ବେକାର କରିଦେଲା ବୋଉ, ଗୋଟା ବେକାର ହେଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ହଁ, ନେଇଲା। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଧବଳେଶ୍ୱର ପୋଲ ଉପରେ। ଦେଖିପାରୁଥିବେ, ଝୁଲା ପୋଲ ତ ଆଉ ନାହିଁ, ସେପଟରେ ଅଛି। ଝୁଲା ପୋଲକୁ ଆକ୍ଚୁଆଲି ବ୍ୟାନ୍ କରାହେଇଛି।
ଯାଉଛନ୍ତି
ତ ଝୁଲା ପୋଲରେ ଆଉ ଯିବା ପାଇଁ ପରମିସନ୍ ନାହିଁ। ଆମେ ଯାଇକି ପୁଣି ସେଠୁ ପୁରା ଫେରିକି ଆସିଲୁ, କାରଣ ସେ କହିଲେ ଯେ ଏପଟରେ ଆଲାଉ ନାହିଁ ବୋଲି। ସେଥିପାଇଁ ଆମେ ନର୍ମାଲ ପୋଲ, ଯେଉଁ ନୂଆ ପୋଲ ହେଇଛି ଦେଖିପାରୁଥିବେ, ତା ଉପରେ କିନା ଯାଉଛୁ। ଆଉ ଝୁଲା ପୋଲଟା ଦେଖିପାରୁଥିବେ ସେପଟରେ, ଆଉ ମନ୍ଦିର ହେଇ ଦେଖାଯାଉଛି, ଦେଖିପାରୁଥିବେ ସେପଟଟା ଝୁଲା ପୋଲ। ଲୋକ ଯାଉଛନ୍ତି ଅଳ୍ପ ଅଳ୍ପ, ନାଇଁ? ଏପଟରେ ଆମେ ଚାଲିଛୁ।
ଛାଡୁନାହାନ୍ତି।
ତ ସେପଟରେ କାହାକୁ ଛାଡ଼ୁନାହାନ୍ତି। ବହୁତ ସାରା ଲୋକମାନେ ବି ଯାଉଛନ୍ତି ଆମ ପଛପଟରେ, ଆପଣମାନେ ଦେଖିପାରୁଥିବେ। ଆମେ କିନ୍ତୁ ଚାଲିଛୁ। ମନ୍ଦିର ଭିତରେ ଭିଡ଼ିଓ କରିହେବ କି ନାହିଁ ମୁଁ ଜାଣିନି, କାରଣ ଆଲାଉଡ଼ ଅଛି କି ନାହିଁ ମୁଁ ଜାଣିନି। ତେଣୁକରି ଯାହା
କାଇଁ ଆଥରକ ମୋବାଇଲ ନେଇଥିଲେ ନା ଆଲାଉ ଥିଲା?
ଆଲାଉ ଥିଲା। ମୋବାଇଲ କ୍ୟାମେରା ଭିତରେ ଡିଫରେନ୍ସ ଅଛି। ତ ଯାହା ହଉ, ଏଇଟା ନୂଆ ପୋଲ ହେଇଛି। ନୂଆ ପୋଲ ଉପରେ ଆମେ ଯାଉଛୁ ବର୍ତ୍ତମାନ, ଯାଇକି ଠାକୁରଙ୍କୁ ଦର୍ଶନ କରି ତାପରେ ଆସିବାର ଅଛି। କିନ୍ତୁ ବହୁତ ଇଚ୍ଛା ଥିଲା ଧବଳେଶ୍ୱର ଝୁଲା ପୋଲ ଯିବାକୁ, ନାଇଁ?
ମୋର ବାରି ଥିଲା ଏଠି ଭକ୍ତା ନେଇ।
ତ ଛାଡ଼ିଲେନି, ସେ ଯେଉଁ ହଲେ ଭଲ ଲାଗେ। ଆଉ ଏଠି ଦେଖିପାରୁଥିବେ ନଈ ପାଣି ତ କେତେ ଜୋରେ ବଢ଼ିଛି, କାରଣ ପୋଲ ଉପରେ ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି।
ଗୋଟେ କାମ କର, ଧରିବ କାହିଁକି? ମତେ ଦିଅ, ମୁଁ ଏଇଟା ମୁଣ୍ଡରେ ପୁରେଇ ଦଉଛି, ଏଇଟା ଧରୁଛି।
ତ ଆମେ ଦର୍ଶନ କରି ପଳେଇ ଆସୁ। ବହୁତ ଆଡ଼ୁ ବହୁତ ଲୋକମାନେ ବି ଆସିଛନ୍ତି, ଯାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଜି ଯେହେତୁ ସୋମବାର ସେଥିଲାଗି ଭିଡ଼, ଆଉ କାର୍ତ୍ତିକ ମାସରେ ଆଇଥିଲେ ଆହୁରି ଭିଡ଼ ହେଇଥାନ୍ତା। ତ ହେଇ ଦେଖିପାରୁଥିବେ ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆମେ ଟିକେ ଦର୍ଶନ କରି ପଳେଇ ଆସୁ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯାହା ଯଦି ମଝିରେ ଦେଖେଇହେବ ମୁଁ ଆପଣମାନଙ୍କୁ ଦେଖେଇବି। ବାହାଘର ଫାହାଘର ଭିଡ଼ିଓ ଏବେ କିଛି ହେଇଥିଲା ମାସେ ତଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଏଠିକି, ଦେଖିପାରୁଥିବେ ଧବଳେଶ୍ୱର ପୋଲ ଉପରକୁ। ସେଠି ତ ବେଶୀ ସମୟ ଭିଡ଼ିଓ କରିହେଲାନି, ଏଥିପାଇଁ ଯେ ଲୋପାମୁଦ୍ରା ମୁଁ ପଛକୁ ଆସ।
ଓହୋ।
ଆଉ ଲୋପାମୁଦ୍ରାଙ୍କୁ ପ୍ରବଳ ଥଣ୍ଡା ହେଇଗଲା। ଆଇସ୍କ୍ରିମ୍ ମନା କରୁଛି ଖାଅନି, ଖାଇଦେଲେ। ଆଉ ତା ଭିତରେ ଭିଡ଼ିଓ ବନେଇଥାନ୍ତି, କ୍ୟାମେରା ଖୋଲିକି ନେଇଥିଲି, କିନ୍ତୁ ଏତେ ଭିଡ଼ ଯେ ଆମକୁ ଲାଇନ୍ରେ ଠିଆ କଲେ ପ୍ରବଳ ଲାଇନ୍, ସେଥିପାଇଁ ଆଉ ରିଜିଡ଼ ହେଇଗଲି। ମୁଁ କହିଲି ଆଉ ମନ୍ଦିର ଭିତରେ ବିଶେଷ ଭିଡ଼ିଓ ବନେଇ ହେଲାନି। ଭୋଗ ବାହାରୁ ବି କିଣିକି ଆମେ ପଳେଇ ଆସିଲୁ ବିଶେଷ ସମୟ ନ ରହିକି। ବର୍ତ୍ତମାନ ଆମେ ପୋଲ ଉପରେ କିଛି ସମୟ ଛିଡ଼ା ହେଇଛୁ, ଦେଖିପାରୁଥିବେ ଲୋପାମୁଦ୍ରା ଖରା ଖାଉଛନ୍ତି, ଖରା ଖାଉଛନ୍ତି। ଆଉ ଖିଆଖି ବିଶେଷ କିଛି ହେଇନି, ଏବେ ତ ବର୍ତ୍ତମାନ ଘରକୁ ଗ୍ରସ୍ତ ହେଉଛି।
ଗ୍ରସ୍ତ ହଉଛି ମାନେ ଖାଇବି ମୁଁ।
କ'ଣ ଖାଇବ
ମୁଁ ଯାହା ଇଚ୍ଛା ଦେଖିବି ତାହା ଖାଇବି।
କହୁଛନ୍ତି? ଯାହା ଦେଖିବି ତାହା ଖାଇବି, କ'ଣ କହିବି। ଆଉ ଦେଖିପାରୁଥିବେ ଆମେ ପୋଲ ଉପରେ ତ ଠିଆ ହେଇଛୁ, ଦେଖିପାରୁଥିବେ ଏଇ ଆଉ ଲମ୍ବା ପୋଲ ପଡ଼ିଛି ପୁରା। ଖାଲି ଘରକୁ ଯିବାଟା ବାକି ରହିଲା, କାହିଁକିନା ସିଆଡ଼େ ସବୁ ଚଢ଼େଇମାନେ ବି ଅଛନ୍ତି ଆମର, ତାଙ୍କୁ ଦାନା ହେରିକା ଦିଆହେଇନି ସକାଳୁ, କାଲି ରାତିରେ ଏକାଥରେ ଦେଇଦେବି, ସେଥିଲାଗି ତରତର ହେବା କଥା। ଆଉ ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଆପଣମାନେ ସବୁ ଦେଖିବେ ଆଉ କ'ଣ କ'ଣ ହେବ। ଆଉ ତୁ ଆସିଲୁନି ଦିନରେ ଆଇଲେ ସବୁଆଡ଼େ ବୁଲି ହେବ,
କାଟିଦେଲେ
କିଛି କରାକରି ନାହିଁ। ପୁରା ନଈ କିଛି
କି କଣ?
କୋଉଠି କହିଲେ ଏଟା ପ୍ରୋଗ୍ରାମ ହୁଏ।
ବୋଟିଂ ଚାଲିଛି। ଏଇଟା ଆଇସ୍କ୍ରିମ ଖାଉଛୁ।
ବର୍ତ୍ତମାନ ମୁଁ ଟିକେ ଟ୍ୟୁସନ୍ ପଳେଇଥିଲି, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 8ଟା, ଆଉ ବାହାରେ ପ୍ରବଳ ଜୋର ଥଣ୍ଡା ପଡ଼ିଛି। ତ ସେଥିଲାଗି ଚଢ଼େଇ ପ୍ରତି ଚଢ଼େଇ ଯେଉଁମାନେ ବି ରଖିଛନ୍ତି ବି କେୟାରଫୁଲ୍, କାରଣ ମୁଁ ତ ମୋ ଚଢ଼େଇମାନଙ୍କୁ ପୁରା ପ୍ରୋଟେକ୍ଟ କରି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଚଢ଼େଇ ବି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଜଣେ ଭାଇ ମୋର କଲ୍ କରିଥିଲେ ମୋତେ ଏବେ ସାଙ୍ଗେ ସାଙ୍ଗେ, ବହୁତ ସାରା ବଜି ସେ ରଖିଛନ୍ତି, ତ ପାଖରେ ତାଙ୍କ ଘର, କିନ୍ତୁ ସେ ପୁରା ବ୍ୟସ୍ତ, ତାଙ୍କର ସବୁ ଚଢ଼େଇ ପ୍ରାୟ ମାନେ ପୁରା ଥଣ୍ଡାରେ ଥରୁଛନ୍ତି, ଜ୍ୱର ହେଇଯାଇଛି। ଆଉ ତାପରେ କ'ଣ ହେଇଛି ନା ଯେଉଁ ଅଣ୍ଡା ଛୁଆ ଥିଲା ସବୁ ମାଠିଆ ଭିତରେ କ'ଣ କରୁଛନ୍ତି ନା ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ମାନେ ଛୁଆ ଗୁଡ଼ାଙ୍କୁ, ଛୋଟ ଛୋଟ ଛୁଆଙ୍କୁ ବି ପଦାକୁ ଫୋପାଡ଼ି ଦେଇଛନ୍ତି, ଅଣ୍ଡା ବି ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇକି ସମସ୍ତେ କ'ଣ କରୁଛନ୍ତି ନା ଥରୁଛନ୍ତି, ମାନେ ରୁମ ଫୁମ ଫୁଲେଇ ପୁରା ପଛକୁ ବେକକୁ ବସୁଛନ୍ତି। ତାଙ୍କର ଟିକେ ବାହାର ଜାଗାଟା, ସେଥିଲାଗି ଥଣ୍ଡାଟା ପ୍ରବଳ ଜୋର ମାନେ ବାର୍ଡ଼ସ୍ ମାନଙ୍କୁ ଲାଗୁଛି, ଯାହାଫଳରେ ମୁଁ କହିଲି ତାଙ୍କୁ ଶୀଘ୍ର ଆଇବଜିସ୍ ପ୍ଲସ୍ ଗୋଟେ ମେଡ଼ିସିନ୍ ଅଛି ତାକୁ ଦିଅ, ନହେଲେ ସେମାନେ ଏକ୍ସପାୟାରି ହେଇଯିବେ। ତ ମୁଁ ତାଙ୍କୁ ତ କହିଛି, ଦେଖାଯାଉ, ମୁଁ ଆଶା କରୁଛି ତାଙ୍କ ବାର୍ଡ଼ସ୍ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଆପଣମାନଙ୍କୁ ବି ମୁଁ କହିଦେଉଛି, ବାର୍ଡ଼ସ୍ ମାନଙ୍କର କେୟାର ନିଅନ୍ତୁ, ଖାସ କରି ତାଙ୍କୁ ଘୋଡ଼େଇକି ରଖନ୍ତୁ। ଯଦି ଘୋଡ଼େଇକି ନ ରଖିବେ ତାହେଲେ ଶୀତ ଦିନ ହେଉଛି ବହୁତ ଡେଞ୍ଜରିୟସ୍ ତାଙ୍କ ପାଇଁ।
ଆଉ ମୁଁ ଆର ବର୍ଷ କ'ଣ କରୁଥିଲି ନା, ମୋର ଗୋଟିଏ ପଞ୍ଜୁରୀ ଥିଲା ବ୍ଲୁ କଲର୍, ମୁଁ ତାଙ୍କୁ ନେଇ କ'ଣ କରୁଥିଲି ନା, ମୋ ରୁମ୍ରେ ପୁରା ରଖିଦେଉଥିଲି ଘୋଡ଼େଇ ଘାଡ଼େଇ, ରୁମ୍ରେ ରଖୁଥିଲି ବି ଘୋଡ଼େଇ ଘାଡ଼େଇ। କିନ୍ତୁ ଏ ବର୍ଷ ଏଠି ଯେହେତୁ ଅଛନ୍ତି, ଏଠି ତାଙ୍କ ଚାରି ପାଖ ପୁରା ଧଳା ଜରି ମାରିଦେଇଛି, ମାନେ କେଉଁଠି ବି ଟିକେ ଗ୍ୟାପ୍ ରଖାହେଇନି। ଅଳ୍ପ ଅଳ୍ପ ଗ୍ୟାପ୍ ଯେଉଁ ଅଛି ସେଠି ବି ମୁଁ କଭର୍ କରିଦେବି। କିନ୍ତୁ ଏଠି ଦେଖିପାରୁଥିବେ ବାର୍ଡ଼ସ୍ ମାନେ ମୋର ପୁରା ଫିଟ୍ ଅଛନ୍ତି ସମସ୍ତେ, ଆଉ ସମସ୍ତେ ଖାଇକି ତାଙ୍କର ଉଡ଼ାଉଡ଼ି କରୁଛନ୍ତି। ଆଉ ଯେଉଁ ଛୋଟ ଛୋଟ ଚିକ୍ସ ବି ସବୁ ବାହାରିଗଲେଣି ଅଣ୍ଡାରୁ, ତ ଅଣ୍ଡାରୁ ବହୁତ ସାରା ଛୋଟ ଛୋଟ ଚିକ୍ସ ବାହାରିଗଲେଣି, ତେଣୁକରି ଟେନସନ୍ ନେବାର କିଛି ନାହିଁ। ଆଉ ମେନ୍ କଥା ହେଉଛି ତାଙ୍କୁ ଶୀତରୁ ରକ୍ଷା କରିବା ପାଇଁ ତାଙ୍କୁ ଟିକେ ଘୋଡ଼େଇ ଘାଡ଼େଇ ଚାରିପଟ ଦେଇ ରଖନ୍ତୁ, ଆଉ ତାଙ୍କର କେୟାର ଟିକେ ନିଅନ୍ତୁ ବାସ୍। ଆଉ ବାହାରେ ବିଲକୁଲ ବି ରଖନ୍ତୁନି। ଯେଉଁମାନେ ରଖିଛନ୍ତି ଛାତ ଉପରେ ହଉ କି କେଉଁଠି, ତାକୁ ପୁରା ଅଧିକା ମୋଟା ପାଲ ହେରିକା ଘୋଡ଼େଇକି ରଖନ୍ତୁ, ନହେଲେ ଅସୁବିଧା ହେବ ଆପଣଙ୍କର। କିନ୍ତୁ ଲୋପାମୁଦ୍ରା ଦେଖିପାରୁଥିବେ ଏଠି ଗୋଟେ ବାର୍ଡ଼ସକୁ ଧରିଛନ୍ତି, ଧରିବା ତ ତାଙ୍କ ଅଭ୍ୟାସ, ଧରିକି ତାକୁ ଗାଲରେ କେମିତି ଧରିଛନ୍ତି।
ସେତିକା ମତେ ପାପା
ହେଇ।
ମୁଁ ତ ମା ନା, ମୁଁ ତ ପାଳିତା ମା ନା ନାଇଁ?
ତାକୁ ସେ ତ ବିକ୍ରି ହେଇଯାଇଥାନ୍ତେ ଆଉ।
ନା।
ବିକିବାକୁ ତ ଇଚ୍ଛା ହଉନି ଆଉ ନାଇଁ, ଗୋଟେ ବଡ଼ ହେଇଯା ଯିବ ଆଉ।
କାଇଁ ଆଉ ନାଇଁ।
ସେପଟେ ବାହାରେ ଅଣନିଶ୍ୱାସୀ ହେଇଯିବ। ତଳ ବାଟେ ବାହାରିଲାଣି, ଦେଖିପାରୁଥିବେ ସେଠି ବସିଛି କିନ୍ତୁ ଲୋପାମୁଦ୍ରାଙ୍କ ଉପରେ ପୁରା ହେଇ।
ପଳେଇଗଲା, ଧର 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 ତାକୁ।
ଆଉ ଆ ଭିତରେ ଯେଉଁ ଥିଲା ଆମର, ସିଏ ପୁରା ଫିଟ୍ ହେଇଗଲାଣି, ତତେ ଆଉ କିଛି ଦିନ ପରେ ଛଡ଼ା ହବ, ହେଲା। ଦେଖିପାରୁଥିବେ ତାକୁ ଆଉ କେତେ ଦିନ ପରେ ଛଡ଼ା ହବ।
ଭଲିର କମାଲ।
ଆଉ ଏଠି ଦେଖିପାରୁଥିବେ ଇଏ ହେଉଛି ସବୁଠାରୁ ଖତରନାକ ଖୁଙ୍ଖାର, ସିଏ ଅଣ୍ଡା ଦେଇ ସାରିଲାଣି ଅଲରେଡ଼ି 4ଟା, କିନ୍ତୁ ସେ ଛୁଆ ଫୁଟେଇବନି ମୋତେ ଆଜି ବିଶ୍ୱାସ। ତ ସେ କିନ୍ତୁ ଥାଉ, କିନ୍ତୁ ଆଉ କାହାକୁ ନ କାମୁଡ଼ୁ ବାସ୍, କିନ୍ତୁ ସେ ଅଛି। ଆଉ ଏଠି ଦେଖିପାରୁଥିବେ ସେ ତାର ବି ଅଛି ଚୁପଚାପ, ତା ଫିମେଲ୍ ଯାଇ ଭିତରେ ବସିଛି। ଆଉ ଏପଟେ ବହୁତ ସାରା ବାର୍ଡ଼ସ୍, ମାନେ ରୁମ ତଥାପି କିଛିଟା ବାର୍ଡ଼ସ୍ ଫୁଲେଇଛନ୍ତି, କିନ୍ତୁ ଶୀତ ପାଇଁ ନୁହେଁ, ଅଲଗା କେଉଁ ରିଜନ୍ ପାଇଁ। ତ ସେମାନେ ଖୁବ୍ ଶୀଘ୍ର ଭଲ ହେଇଯିବେ, ମାନେ ମୋ ବାର୍ଡ଼ସ୍ଙ୍କର କିଛି ଅସୁବିଧା ହେବନି ଏଥିପାଇଁ ଯେ ସେମାନଙ୍କୁ ଶୀତ ଲାଗୁନି ଆ ଭିତରେ, କାରଣ ଆ ଭିତରେ ଉଷୁମ, ମାନେ ମୁଁ ସ୍ୱେଟର ପିନ୍ଧିଛି କିନ୍ତୁ ମୋତେ ଗରମ ହେଉଛି ଆ ଭିତରେ, ଏତେ ଜୋର ଗରମ, କାହିଁକିନା ଚାରିପାଖ ଯାକ କଭର ନା ପୁରା। ତ ତାଙ୍କୁ ଛାଡ଼ିଦେବା, ବିଶେଷ ଭିଡ଼ିଓ ବି ବନେଇବାନି ତାଙ୍କର, କାରଣ ସେ ଡିଷ୍ଟର୍ବ ହେଇଗଲେ ପୁଣି ଅସୁବିଧା, କାରଣ ସବୁଥିରେ ସବୁ ଚିକ୍ସ ହେଇଗଲାଣି, ଚିକ୍ସ ବି ସାଉଣ୍ଡ ସବୁ ଶୁଣିପାରୁଥିବେ ଆପଣମାନେ କେତେ ଜୋରସେ ବୋବଉଛନ୍ତି। ତ ଚାଲନ୍ତୁ ଆମେ ବାହାରକୁ ଯିବା। ତ ଏଠି ବିଶେଷ ଭିଡ଼ିଓ ବନେଇବାନି, କାରଣ ତାଙ୍କୁ ଟିକେ ଛାଡ଼ିଦେବା ତାଙ୍କ ଇଏରେ ସ୍ପେସ୍ରେ, ଆଉ କାହିଁକିନା ତାଙ୍କୁ ଡିଷ୍ଟର୍ବ କଲେ ବେଶୀ ସମୟ ଅସୁବିଧା, ଡିଷ୍ଟର୍ବ କଲେ ଅସୁବିଧା। ତ ଚାଲନ୍ତୁ ଆମେ ବାହାରକୁ ଯିବା ଆଉ ଖାଇ ପିଇକି ଶୋଇପଡ଼ିବା, କାରଣ ଶୀତ ପ୍ରବଳ ଲାଗିଲାଣି ନା, ତ ଖାଇ ପିଇକି ଶୋଇପଡ଼ିବା। ଆଉ ପିଲାମାନେ ବି ରାନୁ ପ୍ରତିମା ଆମର ପଢ଼ୁଛନ୍ତି, ତାଙ୍କ ପାଠ ବି ଟିକେ ଦେଖିଦେବା ଆଉ ତାଙ୍କୁ ପଚାରିବା କ'ଣ ସବୁ ପଢ଼ିଛନ୍ତି ଆଜି 6ଟା ବେଳଠୁ 5ଟା ବେଳକୁ ଆସିକି, ତାପରେ ଯାଇକି ଖାଇ ପିଇକି ଶୋଇବାର ଅଛି।